ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଏକ ନିଆରା କାର୍ଯ୍ୟକ୍ରମ। ପ୍ରତ୍ୟେକ ଥର ପରି ଆପଣମାନେ ମହାପୁରୁଷଙ୍କର ସେ ଦିବ୍ୟଲୀଳା ସମ୍ପର୍କରେ ଶ୍ରବଣ କରିବେ ଆଉ ରତିମତି ମହାପ୍ରଭୁଙ୍କ ପାଖରେ ସମର୍ପଣ କରିବା ପାଇଁ ଆପଣମାନଙ୍କୁ ମହାପୁରୁଷ କି କି ନିର୍ଦ୍ଦେଶ ଦେଉଛନ୍ତି, ଏ କଥାବସ୍ତୁମାନଙ୍କରେ ଆମେମାନେ ଆଲୋଚନା କରିବା। ଯାହା କଳିଯୁଗରେ ମହାପୁରୁଷ ଅଚ୍ୟୁତ ଆଗତ ଭବିଷ୍ୟତ କରିଛନ୍ତି, ତାହା ଜାଇଫୁଲ ମାଳିକା ରୂପରେ ଶିଷ୍ୟ ରାମଦାସକୁ ପ୍ରଦାନ କରିଛନ୍ତି। ସେଇ କଥାକୁ ଆମ୍ଭେମାନେ ଆପଣମାନଙ୍କ ଆଗରେ ରଖିବୁ। କିଭଳି ଭାବରେ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଛନ୍ତି, କଳିଯୁଗର କରାଳ ଗତିରେ ଦୁଇବାର ନାମ ସଂକୀର୍ତ୍ତନ କରିବା ଆଉ ତାପରେ ସେଇ ସୁନ୍ଦର ଜାଇଫୁଲ ମାଳିକା ସମ୍ପର୍କରେ ଶ୍ରବଣ କରିବା ମହାପ୍ରଭୁ ପ୍ରଭୁଙ୍କର ଦିବ୍ୟ କଥାକୁ। ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଆହା।
ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ ବୋଲ।
ହେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ମହାପୁରୁଷଙ୍କର ସେଇ ସୁନ୍ଦର କଥା ଅଟକିଥିଲେ ଆମ୍ଭେମାନେ ମାଳିକାରେ। ମହାପୁରୁଷ ଜାଇଫୁଲ ମାଳିକାରେ ସେଇ କଥାକୁ କହିଛନ୍ତି। ଗୁରୁ ଶିଷ୍ୟର ଆଲୋଚନା ଚାଲିଛି। ଶିଷ୍ୟକୁ କହିଛନ୍ତି, ବେଳୁ ଆଶ୍ରା କର ନାମ, ଯଦି ତୁ ଛନ୍ଦା ଚରଣ ବା ପ୍ରଭୁଙ୍କର ସେ ଦିବ୍ୟ ଚରଣକୁ ଦର୍ଶନ କରିବୁ, ନାମକୁ ଆଶ୍ରା କରିବାକୁ ପଡ଼ିବ। ନାମ ବିନା ଜୀବନର ଗତି ନାହିଁ, ମୁକ୍ତି ନାହିଁ। ଯଦି ଏ କଥା ମହାପୁରୁଷ କହିଛନ୍ତି, ସନ୍ଥ ଗୋସ୍ୱାମୀ ଏ କଥାରେ କ'ଣ ରଖିଛନ୍ତି ରାମଚରିତ ମାନସରେ ଗୋଟିଏ ପଦ, ରାମଚରିତ ମାନସର ପଦକୁ ମନ ପକାଇବା। କଳିଯୁଗ କରାଳ ଗତିରେ ସିଏ ମଧ୍ୟ ସେଇ କଥାକୁ କହିଲେ। କହିଲେ ବେଳୁ ତୁମେ ବି ନାମର ଆଶ୍ରା କର। କାହିଁକି ସେ କହିଛନ୍ତି ଗୋସ୍ୱାମୀ ସନ୍ଥ ତୁଳସୀ ରାମଚରିତ ମାନସରେ ବଡ଼ ସୁନ୍ଦର ଭାବରେ କହିଛନ୍ତି, କଲିଯୁଗ କେବଳ ନାମ ଆଧାରା, ସୁମରି ସୁମରି ନର ଉତରହି ପାରା। ଶ୍ରୀରାମ ଜୟ ହୋ।
ଜୟ ଜୟ ରାମ।
ଆହା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କ'ଣ କହିଲେ ମହାପୁରୁଷ? ବଡ଼ ସୁନ୍ଦର ଭାବରେ କହିଲେ ସନ୍ଥ ଗୋସ୍ୱାମୀଙ୍କର ଭାଷା ଯେ ନାମ ଛଡ଼ା ଜୀବନର ମୁକ୍ତି ନାହିଁ, ନାମ ହିଁ କେବଳ କଳିଯୁଗର ଆଧାର। ଆଉ ଏଇ ନାମକୁ ଯେମିତି ଭାବରେ ଜୀବ ଉଚ୍ଚାରଣ କରୁ ମଧ୍ୟ ତାର ଉଦ୍ଧାର ହେଇଯାଏ। କାହିଁକି ନା ସେଇଥିପାଇଁ ମହାପୁରୁଷ ଜାଇଫୁଲ ମାଳିକାରେ ସେ ପଦକୁ ମନ ପକାଇବା। ମହାପୁରୁଷ ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ ଜାଇଫୁଲ ମାଳିକାରେ, କହିଲେ ବେଳୁ ଆଶ୍ରେ କର ନାମ ହୃଦୟ ଭଜ ସେହି ଛନ୍ଦା ଚରଣ ଲୋ ଜାଇ ଫୁଲ ଆଲୋ, ଯେବେ ଦେଖିବୁ ପଦ୍ମ ନୟନ ଜାଇ ଫୁଲ ଆଲୋ, ଯେବେ ଦେଖିବୁ ପଦ୍ମ ନୟନ
ଯାଇ ଫୁଲ। ଯାଇ ଫୁଲ। ଯାଇ ଫୁଲ।
ଅର୍ଥାତ୍ ବେଳ ହୁଁ ଆଶ୍ରା କର ନାମ, ନାମକୁ ହିଁ ମୁଖ୍ୟ ଆଶ୍ରା କର। ଆଉ ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ ସତ୍ୟ ଯୁଗରେ କୃପାଜଳ, ତ୍ରେତୟା ଯୁଗରେ ନଳ, ଦ୍ୱାପରେ ସୁଦାମ ସଖା, ଆଉ କଳି ଯୁଗରେ ନାମ ଅଚ୍ୟୁତ। ଭକ୍ତମାନଙ୍କ ଭିତରେ ସେଇ ଭାବ। କିଏ କହିଲେଣି ପିତାଙ୍କ ନାମ ଦୀନବନ୍ଧୁ କୁଣ୍ଡିଆ, କିଏ କହିଲେ ସିଏ ଅଦୃଶ୍ୟ ଶକ୍ତି ସ୍ୱୟଂ ଜଗନ୍ନାଥ ହେଉଛନ୍ତି ପିତା। ତେଣୁ ସେ କଳିର ଆଗତ ଭବିଷ୍ୟତକୁ ଯାହା ଆମ ପାଇଁ ଲେଖିଛନ୍ତି ତାହା ଗୋଟିଏ ପଟେ ଗୋଟିଏ ସତ୍ୟ ହୋଇ ଚାଲିଛି। ତେଣୁ ନାମକୁ ଆଶ୍ରା କରିବା ପାଇଁ ମହାପୁରୁଷ ଶିବକଳ୍ପ ନିର୍ଘଣ୍ଟରେ ପ୍ରମାଣ ଦେଇଛନ୍ତି। କ'ଣ କହିଲେ? କହିଲେ ନାମ ବ୍ରହ୍ମ ଅଟେ ଅତି ବଳିଆର, ତା ସାନ୍ନିଧ୍ୟ ଲାଭ କର ବହୁଳ ଲୋ। ସଦଗୁରୁ ପାଦେ ଆଶ୍ରୟ ତୁ କଲେ କହିବେ ଭେଦ ବିଚାର। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ନାମ ବ୍ରହ୍ମ ଅଟେ ଅତି ବଳିଆର, ତା ସାନ୍ନିଧ୍ୟ ଲାଭ କର, ଆଉ ସଦଗୁରୁ ପାରେ ଆଶ୍ରୟ ତୁ କଲେ କହିବେ ଭେଦ ବିଚାର। ବୋଲ ଆନନ୍ଦ ଏକ ବାର। କହିଲେ ସଂସାର ଭିତରେ ସଦଗୁରୁଙ୍କର କଥା ଏଠି ଆସିଲା। ଆମେ ଆପଣମାନଙ୍କୁ କହିଥିଲୁ ମାଳିକା ହେଉଛି ଗୁରୁ ଶିଷ୍ୟଙ୍କର ବିଚାର, ଆଗତ ଭବିଷ୍ୟତର କଥା। ଯାହା ଲେଖିଛନ୍ତି ତା ଗୋଟିଏ ଉପରେ ଗୋଟିଏ ଆମେ ଅନୁଭବ କଲେଣି। ଆଜି ଗୁରୁଦେବ ଶିଷ୍ୟଙ୍କୁ ସେଇ କଥା କହୁଛନ୍ତି, ଆଗତ ଭବିଷ୍ୟତରେ କଳିର କଳୁଷରୁ ତରିବା ପାଇଁ ହେଲେ ନାମର ଆବଶ୍ୟକତା ଅଛି। ତେଣୁ ମହାପୁରୁଷ କହୁଛନ୍ତି ନାମ କିଏ ଦେବ?
ନାମ ଏଠି ଗୁରୁ ଦେବେ। ଆଉ ମହାପୁରୁଷଙ୍କ ଭାଷାରେ ସେ କ'ଣ କହିଛନ୍ତି? କହିଲେ, ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ପଢ଼ିବୁ ତୁ ଅପଢ଼ା ପାଠ। ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ
ପଢ଼ିବୁ ତୁ ଅପଢ଼ା ପାଠ। ଗୁରୁ ଆଜ୍ଞା ଖଟ ଚାଟ।
ଏ ମାତା ପାଦେ ଖଟ ଛାଡ଼ି ଦେବ ବାଟ, ମାତା ପାଦେ ଖଟ ତେବେ ଯାଇ ଭେଟ ପରମ ମଠ।
ଛାଡ଼ି ଦେବ ବାଟ।
ଗୁରୁ ଆଜ୍ଞା ଏ ଯେବେ ପଢ଼ିବୁ
ଖଟ ଚାଟ। ତୁ ଅପଢ଼ା ପାଠ।
ଆହା।
ଗୁରୁ ଆଜ୍ଞା ଖଟ ଚାଟ।
ବୋଲ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଯଦି ଅପଢ଼ା ପାଠକୁ ପଢ଼ିବା ପାଇଁ ଚାହୁଁଛୁ, ଗୁରୁ ଆଜ୍ଞା ଖଟ ହୋ ଚାଟ। ସେଥିପାଇଁ ଭାଗବତ ବଡ଼ ସୁନ୍ଦର ଭାବରେ କହିଲେ। ଭାଗବତ ମଧ୍ୟ ସେଇ କଥାକୁ କହିଛନ୍ତି। କ'ଣ କହିଲେ? କହିଲେ, ଏ ସଂସାର ରୂପର ଧର୍ମ ନାବରେ ଗୁରୁ ହେଉଛନ୍ତି କର୍ଣ୍ଣଧାର। ସେଥିପାଇଁ ଗୁରୁଙ୍କର ପଦାରବିନ୍ଦକୁ ଆଶ୍ରା କରିବା ନିହାତି ଶିଷ୍ୟର ଆବଶ୍ୟକତା ଅଛି। କାହିଁକି ନା ଗୁରୁ ନ କଲେ କିଛି ସଂସାରରେ ଜାଣି ହେବ ନାହିଁ। ତେଣୁ ଗୁରୁ କରିବାର ଆବଶ୍ୟକତା ଅଛି। ଭାଗବତ ବଡ଼ ସୁନ୍ଦର ଭାବରେ କହିଲେ। କହିଲେ, ଗୁରୁ କରିଲେ ତାହା ଜାଣି, ଅଜ୍ଞାନେ ନ ଭ୍ରମନ୍ତି ପ୍ରାଣୀ। ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆହା।
ପଦୁ ଗଳୁଛି ମକରନ୍ଦ।
ମୁହିଁ ବସଇ ଗୁରୁ ଦେହେ, ମୋଠାରୁ ଗୁରୁ ଭିନ୍ନ ନୋହେ। ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ସେଇ ଭାଗବତ ବଡ଼ ସୁନ୍ଦର ଭାବରେ କହିଛନ୍ତି, ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ତେଣୁ ଗୁରୁ, ଆମେ ପିଲାବେଳେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ ସମସ୍ତେ ଉଚ୍ଚାରଣ କରି ପାଠ ଆରମ୍ଭ କରିଥିଲୁ। ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ଉଚ୍ଚାରଣ କରି, ଅର୍ଥାତ୍ ଗୁରୁ ହେଉଛନ୍ତି ବ୍ରହ୍ମା। ଆପଣ ବ୍ରହ୍ମାଙ୍କୁ ଦେଖିନଥିବେ, କିନ୍ତୁ ଗୁରୁଙ୍କୁ ଦେଖିଥିବେ। ଗୁରୁ କ'ଣ ବ୍ରହ୍ମା? ଶିଷ୍ୟକୁ ପାଳିବାର ଦାୟିତ୍ୱ ଗୁରୁ ନିଅନ୍ତି। ତାର ଖରାପ କର୍ମରୁ ଭଲ କର୍ମକୁ ଆଣିବାର ଦାୟିତ୍ୱ ଗୁରୁ ନିଅନ୍ତି। ଗୋଟିଏ ନୂତନ ଜନ୍ମ ଦେବାରେ ଯାହାର ଅଧିକାର ଅଛନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ। ଭଗବାନ ବିଷ୍ଣୁଙ୍କୁ ଆପଣ ଦେଖିନାହାନ୍ତି, ବିଷ୍ଣୁଙ୍କର ଦାୟିତ୍ୱ ପାଳନ କରିବା, ଶିଷ୍ୟକୁ ଲାଳନ ପାଳନ କରିବାର ଯାହା ଉପରେ ଦାୟିତ୍ୱ ରହିଛି, ସେ ହେଉଛନ୍ତି ଗୁରୁ। ଆଉ ଗୁରୁ ହେଉଛନ୍ତି ମହେଶ୍ୱର। ସଂହାର କରିବା ଦାୟିତ୍ୱ ମହେଶ୍ୱରଙ୍କ। ଗୁରୁ କ'ଣ ସଂହାର କରିବେ? ଆପଣଙ୍କ ଭିତରେ ଥିବା ତମ ଗୁଣକୁ, ଆପଣଙ୍କ ଭିତରେ ଥିବା ଅହଙ୍କାରକୁ, ଆପଣଙ୍କ ଭିତରେ ଥିବା ମୋହ ମାୟାର ସେଇ ସଂହାରକୁ ବିନାଶ କରିବା ପାଇଁ ଗୁରୁଦେବ ଆସିଛନ୍ତି। ତ ଗୁରୁ କ'ଣ ପାଇଁ ଆପଣମାନେ ଗୁରୁ କରିବେ, ଏ କଥାକୁ ସୁନ୍ଦର ଭାବରେ ଜାଇଫୁଲ ମାଳିକାରେ କ'ଣ କୁହାଯାଇଛି, ମହାପୁରୁଷ ସେଇ କଥାକୁ ଆପଣମାନଙ୍କ ଆଗରେ ରଖିଛନ୍ତି। ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ପଢ଼ିବୁ ତ ଅପଢ଼ା ପାଠ। ଅପଢ଼ା ପାଠ ମଧ୍ୟ ଗୁରୁ କହିଦିଅନ୍ତି, ତମଗୁଣକୁ ବିନାଶ କରନ୍ତି ଗୁରୁ। ତେଣୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ତେଣୁ ଗୁରୁଙ୍କ ପାଖରେ କି ସେବା କରିବାକୁ ପଡ଼ିବ, କି ଭକ୍ତି କରିବାକୁ ପଡ଼ିବ, ଜାଇଫୁଲ ମାଳିକାରେ କ'ଣ ପ୍ରମାଣ ରହିଛନ୍ତି, ସେଇ ପଦକୁ ଟିକେ ଦୋହରେଇବା। କ'ଣ କହିଲେ ମହାପୁରୁଷ ବଡ଼ ସୁନ୍ଦର ଭାବରେ ଯେ ସଂସାର ଭିତରେ ଗୁରୁ ନାମକୁ ଆଶ୍ରା କର, ଐକାନ୍ତିକ ଭକ୍ତି କର, ଗୁରୁ ଅଙ୍ଗ ସେବା କର ତତ୍ପର ଲୋ ଜାଇଫୁଲ ଆଲୋ ତୁହି ନ ଭୁଲ ମାୟା ସଂସାର, ଜାଇଫୁଲ ଆଲୋ ତୁହି ନ ଭୁଲ ମାୟା ସଂସାର।
ଜାଇ ଫୁଲ। ଜାଇ ଫୁଲ। ଜାଇ ଫୁଲ।
କହିଲେ ଐକାନ୍ତିକ ଭକ୍ତି କର। ଜାଇଫୁଲ ମାଳିକାରେ ପ୍ରମାଣ ଦେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଏକାନ୍ତ ଭକ୍ତି, ନିଷ୍ଠାପର ଯେଉଁ ଭକ୍ତିରେ ଥାଏ, ସେଇ ଭକ୍ତି ଗୁରୁଙ୍କର ସେବା କରିବା ଦରକାର। ଅଙ୍ଗ ସେବା କର, ଆଉ ତୁଇ ନ ଭୁଲ ମାୟା ସଂସାର। ଏ ମାୟା ସଂସାର ଭିତରେ ମାୟା ଧନ ଟଙ୍କାକୁ ଦେଖି ତୁ ଭୁଲ ନା, ବିଲକୁଲ ଭୁଲ ନା। ତେଣୁ ଏ ସଂସାର ଭିତରେ ଗୁରୁଙ୍କର ସେବା କରିବୁ। ସାଧାରଣ କାମନା ରଖି ସେବା କଲେ ଭୁଲ ହେଇଯିବ। ଗୋଟିଏ ଲୋକ ସଂସାର ଭିତରେ ଚଳେଇ ପାରିଲାନି, ଘର ପରିବାର ସ୍ତ୍ରୀ ପିଲା ଛୁଆକୁ ଚଳେଇ ପାରିଲା। କହିଲା ଯାଉଛି, ଇଏ ବାବାଜୀ ମାନେ ସବୁ ଆଶ୍ରମରେ ରହୁଛନ୍ତି, ଭଲ ଖାଉଛନ୍ତି, ମୋଟା ଦେଖିବାକୁ ଦିନ ରାତି ଅରୁଆ ଚାଲିଛି, ଯାଉଛି ମୁଁ ଆଶ୍ରମରେ ରହିବି, କିଛି ନହେଲେ ନାହିଁ 2 ଗଣ୍ଡା ତ ଭୋଜନ ମିଳିବ, ଗୁରୁଙ୍କର ସେବା କରିବି, ଟିକେ ଫୁଲ ତୋଳି ଆଣିକି ଦେଇ ସାରିଲା ପରେ ଭୋଜନ ତ 2 ଗଣ୍ଡା ମିଳିଯିବ, ଆଶ୍ରମ ଝାଡ଼ୁ କରିଦେବି, ଏସବୁ କାମ କରିବି। ଆଶ୍ରମରେ ଯାଇ ପହଞ୍ଚିଗଲା। ଆଶ୍ରମର ମହନ୍ତ ବାବାଜୀ ପଚାରିଲେ, କହିଲେ ବାପା କୁଆଡ଼େ? ନା ମୁଁ ଏଇଠି ରହିବି। ନା ହଁ ରୁହ, ଭଲ ହେଲା। ସମସ୍ତ ଶିଷ୍ୟମାନଙ୍କ ଠାରୁ ଶୁଣିଲା ଗୁରୁ ସେବା ହେଉଛି ମୁଖ୍ୟ। କହିଲା ଆଜି ଟିକେ ମୁଁ ପାଦ ସେବା କରିବି ଗୁରୁଙ୍କର। ଗୁରୁ ମୋଟା ହେଇକି ଅନ୍ନ ପାଇ ପ୍ରସାଦ ପାଇ ତାଙ୍କ ଶରୀର ପୁରା ବଳିଷ୍ଠ ଶରୀର। ଏହି ସମୟ ଭିତରେ ସେବା କରିବା ପାଇଁ ଶିଷ୍ୟ ଯାଇ ପହଞ୍ଚିଗଲା, ପାଦ ସେବା କରିବାକୁ ଆରମ୍ଭ କରିଦେଲା। ଗୁରୁ ଉଠି ପଡ଼ୁଥାନ୍ତି ନିଦରୁ, କହିଲେ ଆରେ ବାପା, ତମ ଘର କେଉଁଠି? ନା ଅମକେଇ ଜାଗା। ଆଚ୍ଛା, ତମେ କେତେ ଭାଇ? ସଙ୍ଗେ ସଙ୍ଗେ ମୋଡ଼ୁଛି ତ ଶିଷ୍ୟ କହିବା ପାଇଁ ଲାଗିଲା, କହିଲେ ଆମର 4 ଭାଇ। ପୁଣି ଅଧଘଣ୍ଟିଏ ଗଲା, ଶିଷ୍ୟ ସେମିତି ମୋଡ଼ୁଛି। ପୁଣି ଗୁରୁ ଉଠି ପଡ଼ୁଥାନ୍ତି, ପଚାରୁଥାନ୍ତି, ଆରେ ତମର କେତେ ଭାଇ? ଶିଷ୍ୟ କହିଲା ଆଜ୍ଞା 4 ଭାଇ। ରାତି 3ଟା ବାଜିଗଲାଣି, ଶିଷ୍ୟ ଗୁରୁ ଯା ବୋଲି କହୁନାହାନ୍ତି, ଗଲା ସେବା ଚାଲିଛି। କେତେବେଳେ ଘୁମେଇକି 2 ଥର ତା ଉପରେ ପଡ଼ି ସାରିଲେଣି, ଗୁରୁଙ୍କ ଉପରେ ପଡ଼ି ସାରିଲେଣି। ଏ ଗୁରୁ ଯାକ ଯିବା କଥା କହୁନାହାନ୍ତି। ତେଣୁ ପୁଣି ଥରେ ସେବା ଚାଲିଛି, ଗୁରୁଦେବ ପୁଣି ଉଠି ପଡ଼ିଲେ, କହିଲେ ବାପା ତମର କେତେ ଭାଇ? ନା ଆମର 4 ଭାଇ। ପ୍ରାତଃ ମୁହୂର୍ତ୍ତରୁ ଗୁରୁଦେବ ଉଠିବାର ସମୟ ଆସିଗଲାଣି, କିନ୍ତୁ ଶିଷ୍ୟ ସେମିତି ମୋଡ଼ି ମୋଡ଼ି 3 ଥର ଘୁମେଇ ପଡ଼ିଲାଣି। ଏଥରକ ଗୁରୁ ଉଠିଗଲେ, କହିଲେ ଆରେ ତୁ ସେମିତି ମୋଡ଼ୁଛୁ? ଆଚ୍ଛା ଆଚ୍ଛା ଆଚ୍ଛା, ତମ ଘର କେଉଁଠି? ନା ଅମୁକ ଏଇ ଜାଗା। ଆଚ୍ଛା, ତମ କେତେ ଭାଇ? ଏଥର ଶିଷ୍ୟ କହିଲା ଆମେ 3 ଭାଇ। ନାଇଁ ରେ, କ'ଣ କହୁଥିଲୁ 4 ଭାଇ, କ'ଣ ପୁଣି କହିଲୁଣି 3 ଭାଇ? ନା 4 ଭାଇ ଥିଲେ ଆଜ୍ଞା, ଏବେ ମୋଡ଼ି ମୋଡ଼ି ଆପଣଙ୍କ ସେବା କରି କରି ଘଷି ଘଷି ଜଣେ ମରିବ, ତେଣୁ ଆଉ ରହିଲେ କେତେ? ନା ଆଉ 3 ଭାଇ। ତେଣୁ କହିବାର ତାତ୍ପର୍ଯ୍ୟ, କାମନା ନେଇକି ଆସିଲେ ବେଳେବେଳେ ମଣିଷ ଠକିଯାଏ। ତେଣୁ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ମୋର ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ? କାକଟପୁର ନୟାହାଟ ସୁନ୍ଦର ଆଶ୍ରମଟି ଆପଣ ଯିବେ, ସେଇଠି ଭାବରେ ପ୍ରେମାଚାର୍ଯ୍ୟ ଲେଖିଛନ୍ତି ଗୋଟେ ସୁନ୍ଦର ଭାବନା। କହିଲେ ସଂସାର ଭିତରେ କାମନାକୁ ବର୍ଜିବାକୁ ପଡ଼ିବ, ଆଉ କାମନା ନ ବର୍ଜିଲେ କିଛି ହେଇପାରିବ ନାହିଁ। କହିଲେ ନାମ ରସ କେଡ଼େ ସୁଆଦ, ତୁଣ୍ଡେ ଭର ମନ ହୋଇ ଆନନ୍ଦ। ନାମ ରସ
କେଡ଼େ ସୁଆଦ,
ତୁଣ୍ଡେ ଭର ମନ ହୋଇ ଆନନ୍ଦ। ନାମ ରସ
କେଡ଼େ ସୁଆଦ,
କାମନା ବରଜି ଶ୍ୟାମ ନାମେ ମଜି, କାମନା ବରଜି
ଶ୍ୟାମ ନାମେ ମଜି,
ପାନ କର ନୀତି ସେ ମକରନ୍ଦ। ନାମ ରସ କେଡ଼େ ସୁଆଦ, ତୁଣ୍ଡେ ଭର ମନ ହୋଇ ଆନନ୍ଦ। ନାମ ରସ। ବୋଲ ସଚ୍ଚିଦାନନ୍ଦ ଭଗବାନ କି, ବୋଲ ସଦ୍ଗୁରୁଦେବ ଭଗବାନ କି। ଏ ସଂସାର ଭିତରେ ବଡ଼ ସୁନ୍ଦର ଭାବର କଥା କହିଛନ୍ତି। କହିଲେ ନାମ ରସ କେଡ଼େ ସ୍ୱାଦ, ତୁଣ୍ଡେ ଭର ମନ ହୋଇ ଆନନ୍ଦ। କାମନା ବର୍ଜି, କାମନା ରଖିଲେ ଫଳ ତାର ଶୂନ୍ୟ ହୋଇଯାଏ। ସଂସାର ଭିତରେ ପୁଣି ଥରେ ଜନ୍ମ ନିଅନ୍ତି, ପୁଣି ମୃତ୍ୟୁ ଚକ୍ରରେ ପଡ଼ନ୍ତି, ବାରମ୍ବାର କାମନାରେ ଆପଣମାନେ ଜର୍ଜରିତ ହୋଇଯାଆନ୍ତି। ଗୁରୁଙ୍କର ତେଣୁ ଐକାନ୍ତିକ ଜାଇଫୁଲ ମାଳିକାରେ ସେଇ କଥାକୁ କହୁଛନ୍ତି। କହିଲେ ଐକାନ୍ତିକ ଭକ୍ତି କର ଆଉ ଗୁରୁ ଅଙ୍ଗ ସେବା କର। ତେଣୁ ସେଇ ସେବା ଗୁରୁ ଯାହା ଅଙ୍ଗ ସେବା କରିବେ, ଆଉ ତୁହି ନ ଭୁଲ ମାୟା ସଂସାର, ଏ ମାୟା ସଂସାର ଭିତରେ ଆଉ ତୁ ଭୁଲ ନା। ତେଣୁ ମାୟା ସଂସାରକୁ ଆମେ ସବୁବେଳେ ଭାବୁ। ଜଣେ କହିଲେ କ'ଣ କରିବା, ଏ ସଂସାରିକ ଲୋକ କାହିଁକି ଆଶ୍ରମକୁ ଆସିପାରୁନା, ସଂସାର କ'ଣ କରିବା ଜଞ୍ଜାଳ। ଦିନେ ଶିଷ୍ୟ ଗୁରୁଙ୍କ ପାଖରେ ଯାଇ ପହଞ୍ଚିଗଲା। ସବୁବେଳେ କହେ ଡେରିରେ ଯାଇ ପହଞ୍ଚେ। ଗୁରୁ ପଚାରନ୍ତି, ଆରେ ଏତେ ଡେରି କ'ଣ ହେଲା? ନା କ'ଣ କରିବା ଆଜ୍ଞା, ପିଲା ଛୁଆ ସଂସାର ମୋତେ ସିନା ଛାଡ଼ିଲେ, ଏ ସଂସାର ପରା ମୋତେ ଛାଡ଼ୁନାହିଁ। ଏହି ସମୟରେ ଗୁରୁଦେବ କହିଲେ ଆଚ୍ଛା ଆଚ୍ଛା, ତୋ ସଂସାର ତୋତେ ଛାଡ଼ୁନି ନା। ରାତି ଅଧରେ ଗୁରୁଦେବ ଉଠି ପଡ଼ିଲେ, ଗୋଟିଏ ଗଛକୁ ଯାଇ ମାଡ଼ି ବସିଲେ। କହିଲେ ଆରେ ଦୌଡ଼ି ଆସ, ଦୌଡ଼ି ଆସ ଶିଷ୍ୟମାନେ, ମୋତେ ଗଛ ମାଡ଼ି ବସିଛି, ମାଡ଼ି ବସିଛି, ଗଛ ମୋତେ ମାଡ଼ି ବସିଛି। ଏହି ସମୟ ଭିତରେ ସବୁ ଶିଷ୍ୟ ଦୌଡ଼ି ଆସିଲେ, କହିଲେ ଗୁରୁଦେବ ଆପଣ ତ ଗଛକୁ କୁଣ୍ଡେଇ ଧରିଛନ୍ତି, ଆପଣଙ୍କୁ ତ ଗଛ ମାଡ଼ି ବସିନି, ଗଛ କ'ଣ କାହାକୁ କେବେ ମାଡ଼ି ବସେ? ଗୁରୁଦେବ ସେଇ କଥା କହିଲେ, ଏ ସଂସାର କାହାକୁ ପିଲା ଛୁଆ ମାଡ଼ି ବସନ୍ତି ନାହିଁ, ଆମେ ପିଲା ଛୁଆ ମୋର ମୋର କହିକି ମାଡ଼ି ବସିଛୁ, ସେଇଥିପାଇଁ ଆମେ କହୁଛୁ ମୋ ସଂସାର, ମୋ ପିଲା ଛୁଆ, ମୋ ଘର, ମୋ ଦ୍ୱାର। ତେଣୁ ଦିନେ ଦିନେ ଆପଣଙ୍କର ଖାଲି ନିଶ୍ୱାସ ବନ୍ଦ ହେବା ବାକି ରହିଛି, ନହେଲେ ଆପଣଙ୍କ ପାଇଁ ତ ସବୁକିଛି ସଜାଡ଼ି ହେଇକି ରହିଛି, ନହେଲେ ଖାଲି ନିଶ୍ୱାସ ବନ୍ଦ ହେବା। କେତେବେଳେ ଐକାନ୍ତିକ ଭକ୍ତି କ'ଣ, ନିଷ୍ଠା କ'ଣ, ଗୁରୁଦେବ କ'ଣ କହିଛନ୍ତି ଶୁଣିବା ଜାଇଫୁଲ ମାଳିକାର ସେଇ ସୁନ୍ଦର କଥାକୁ। କିଭଳି ଭାବରେ ମହାପୁରୁଷ ଆଗତ ଭବିଷ୍ୟତ କରିଛନ୍ତି, ସଦ୍ଗୁରୁ ପାଦରେ ଲୟ ରଖିବା କଥା କହିଛନ୍ତି। ତେଣୁ ଜାଇଫୁଲ ମାଳିକାରେ ପୁଣି ଗୋଟିଏ ସୁନ୍ଦର ପଦକୁ ରାମଦାସଙ୍କୁ କହୁଛନ୍ତି, ହେ ରାମ, କଳିଯୁଗରେ ସଦ୍ଗୁରୁଙ୍କ ପାଦରେ ଲୟ ରଖିବାକୁ ପଡ଼ିବ। କହିଲେ ସଦ୍ଗୁରୁ ନାମକୁ ସ୍ମର, ସଦ୍ଗୁରୁ ନାମକୁ ସ୍ମର, ସଦ୍ଗୁରୁ ନାମକୁ ସ୍ମର, ସଦ୍ଗୁରୁ ନାମକୁ ସ୍ମର, ତେବେ ଭବ ସିନ୍ଧୁ ହୋଇବୁ ପାର ଲୋ ଜାଇଫୁଲ। ବେଗେ ଲଙ୍ଗୁଳି ସାଧନା କର, ବେଗେ ଲଙ୍ଗୁଳି ସାଧନା କର, ବେଗେ ଲଙ୍ଗୁଳି
ସାଧନା କର, ବେଲଙ୍ଗୁଳି ସାଧନା କର।
ମହାପୁରୁଷ କହିଲେ ଜାଇଫୁଲ ମାଳିକାରେ, ସଦ୍ଗୁରୁ ନାମକୁ ସ୍ମର, ତେବେ ଭବସିନ୍ଧୁ ହୋଇବୁ ପାରଲୋ ଜାଇଫୁଲ।
ତେଣୁ ଭବସିନ୍ଧୁ ପାର ହେବା ପାଇଁ ହେଲେ ସଦ୍ଗୁରୁ ନାମକୁ ଆଶ୍ରା କରିବା ପାଇଁ ପଡ଼ିବ। ତେଣୁ ନାମକୁ ଆଶ୍ରା କରି ସଦ୍ଗୁରୁଙ୍କର ନାମ, ଯାହା ନାମ ଦେବେ ତାକୁ କର୍ଣ୍ଣପଥରେ ନେଇ ସେଇ ନାମକୁ ଉଚ୍ଚାରଣ କରିବା। ଗୋସ୍ୱାମୀ ସନ୍ତ ତୁଳସୀ ରାମଚରିତ ମାନସରେ ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ? ନାମକୁ କେଉଁଥିରେ ଉଚ୍ଚାରଣ କରିବା? କହିଲେ ରାମ ନାମ ମନି ଦୀପ ଧରୁ ଜିଭ ଦେ ହରିଦ୍ୱାର, ଆହା ଜିଭ ଦେ ହରିଦ୍ୱାର, ତୁଳସୀ ଭିତର ବାରେ ହୁଁ ଯଉ ଚାହ ସୌଜିଆର, ଯଉ ଚାହ ସୌଜିଆର। ବୋଲ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଆହା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୋସ୍ୱାମୀ ସେଇ କଥାକୁ କହୁଛନ୍ତି। କହିଲେ ରାମ ନାମ ମନି ଦୀପ ଧରୁ ଜିଭ ଦେ ହରିଦ୍ୱାର। ଆପଣଙ୍କ ଘର ଅନ୍ଧାର, ବାହାର ବି ଅନ୍ଧାର। ଆଲୁଅର ଦୀପଟାକୁ ଆପଣ କେଉଁଠି ରଖିଲେ ଘର ଆଲୁଅ ହେବ, ବାହାର ଆଲୁଅ ହେବ? ଗୋସ୍ୱାମୀ କହିଲେ ଦୁଆର ବନ୍ଧରେ। ଗୁରୁ ଦେଇଥିବା ନାମକୁ ଆପଣ ଜୀବ ଅଛି ଜିଭରେ ଜପ କରିବେ, ଆଉ ଜପ ସରିବା ପରେ ଅଜପା ସୂତ୍ରରେ ଜପ କରିବେ। ତେଣୁ ଅଜପା ସୂତ୍ରର ନାମ କୀର୍ତ୍ତନ କରି ସଦ୍ଗୁରୁ ଯାହା ଆପଣଙ୍କୁ ଦେଇଥିବେ, ଗୁରୁ କରିଲେ ତାହା ଜାଣି ଅଜ୍ଞାନେ ନ ଭ୍ରମନ୍ତି ପ୍ରାଣୀ। ଏଇ ନ୍ୟାୟରେ ରାମ ନାମର ସେଇ ମହାନ ମନ୍ତ୍ରକୁ ଆପଣମାନେ ଜପ କରିବେ। ଗୁରୁଦେବ ବଡ଼ ସୁନ୍ଦର ଭାବରେ କହିଲେ ଭବସିନ୍ଧୁ ନାବେ ଗୁରୁ କର୍ଣ୍ଣଧାର ଅଟନ୍ତି। ଭବସିନ୍ଧୁ ନାବରେ ଗୁରୁ ହେଉଛନ୍ତି କର୍ଣ୍ଣଧାର। ପାଇବୁ କି ଯେବେ ମନ ଯଦି ଶ୍ରଦ୍ଧା ଭକ୍ତି ନ କରିବୁ, ସେଇ ଭବସିନ୍ଧୁ ନାବରୁ ତୁ ତରିପାରିବୁ ନାହିଁ। ତେଣୁ କଳିଯୁଗର କରାଳ ଗତିରେ ଅଚ୍ୟୁତ ମହାପୁରୁଷ କହିଲେ ବେଳୁ ଆଶ୍ରା କର ନାମ, ଆଉ ତା ସହିତ ଏ ନାମକୁ ସଦ୍ଗୁରୁ ହିଁ ପ୍ରଦାନ କରିବେ। ତେଣୁ ସଦ୍ଗୁରୁ କେମିତି ଆପଣମାନଙ୍କ ଭିତରେ ମିଳିବେ? ଶ୍ରୀମଦ୍ ଭାଗବତରେ ବଡ଼ ସୁନ୍ଦର ଭାବରେ ଭାଗବତ କହୁଛନ୍ତି ଇଏ ଅର୍ଥାତ୍ ଯଦି କର୍ମ ଆପଣଙ୍କର ଠିକ୍, ଆପଣଙ୍କୁ ଗୁରୁଦେବ ମିଳିବେ। ଯଦି କର୍ମ ଭୁଲ, ଆଉ ସେତେବେଳେ ଆପଣଙ୍କ ପାଖରେ ଯାହାକୁ ଗୁରୁ ବୋଲି ଭାବୁଥିବେ ସେ ନାନାଦି ବିଷୟ ପ୍ରବଣରେ ଲିପ୍ତ ଥିବ, ଆପଣ ତାଠୁ ଉଦ୍ଧାର ହେବା ପାଇଁ ବାଟ ବାଛି ପାରିବେ ନାହିଁ। ତେଣୁ ଗୋସ୍ୱାମୀ ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କହିଲେ ଯେ ସଂସାର ଭିତରେ କର୍ମ ହେଉଛି ମୂଳ। ଯାହା ବ୍ୟାକୁଳତା ପୂର୍ବକ ଯଦି ପ୍ରଭୁଙ୍କ ପ୍ରତି ଆସିଗଲା ଆଉ ସେଇ କର୍ମରେ ଅଗ୍ରସର ଆପଣମାନେ ହେଲେ ଆପଣଙ୍କୁ ଗୁରୁ ମିଳିବା ନିହାତି। ସେଥିପାଇଁ କହିଲେ ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ତେଣୁ କର୍ମ ଯଦି ଠିକ୍, ଆପଣମାନେ ସାଧୁସଙ୍ଗ ପାଇବେ, ଗୁରୁ ପାଇବେ। ଆଉ କର୍ମ ଯଦି ଭୁଲ, ଆପଣ ଅସତ୍ସଙ୍ଗ ଲାଭ କରିବେ। ସେଥିପାଇଁ ମହାପୁରୁଷ ଆଗତ ଭବିଷ୍ୟତ ମାଳିକାରେ କହିଲେ ଏମିତି ଏକ ସମୟ ଆସିବ ଗୁରୁ ଶିଷ୍ୟର ପରମ୍ପରା ନଷ୍ଟ ହୋଇଯିବ। କହିଲେ ଗୁରୁ ଶିଷ୍ୟର ପରମ୍ପରା କିଭଳି ଭାବରେ ହେବ? କହିଲେ ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ, ଗୁରୁଙ୍କୁ ଦେଖିଣ ଲୁଚିବେ ଯାଇ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ମହାପୁରୁଷ କହୁଛନ୍ତି ମାଳିକାର ସେଇ ଦିବ୍ୟ ବଚନରେ, କହିଲେ ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ ଆଗତ ଭବିଷ୍ୟତରେ ଆଉ ଗୁରୁ ଶିଷ୍ୟର ପରମ୍ପରା ନଷ୍ଟ ହୋଇଯିବ। ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ ଆଉ ଗୁରୁଙ୍କୁ ଦେଖିଣ ଲୁଚିବେ ଯାଇ। ଗୁରୁ ଆସୁଥିବା ବେଳେ କାଳେ ନମସ୍କାର ପକାଇବାକୁ ପଡ଼ିବ, ଗୁରୁଙ୍କୁ ଦେଖି ଶିଷ୍ୟମାନେ ଲୁଚିଯିବେ, ଗୁରୁ ପରମ୍ପରା ନଷ୍ଟ ହୋଇଯିବ। ତେଣୁ ଭଗବତ ନାମର ଆଶା କେବଳ ଆପଣମାନଙ୍କ ସଦ୍ଗୁରୁଙ୍କର ଲାଭ କରି ଗୁରୁ ଆଶ୍ରିତ ହୋଇଗଲା ପରେ ଆପଣଙ୍କୁ ସିଏ ଯେଉଁ ବାଟ ବତେଇବେ ସେଇ ବାଟରେ ଆପଣମାନେ ଯିବେ। ସନ୍ଦୀପନୀ ସେଦିନ ଶିଷ୍ୟ ଯେତେବେଳେ ପହଞ୍ଚିଛନ୍ତି ଗୁରୁ ଆଶ୍ରମରେ, ଗୁରୁଦେବ ଆସି ପହଞ୍ଚିଗଲେ ସନ୍ଦୀପନୀଙ୍କ ପାଖରେ। କହିଲେ ଏ ସନ୍ଦୀପନୀ, ମୁଁ ତୋତେ ଯାହା କହିବି ତୁ ମୋ କଥା ଟିକେ ମାନିବୁ। ସନ୍ଦୀପନୀ କହିଲେ ଇଏ କି କଥା ଗୁରୁଦେବ, ଆପଣ କହିବେ, ଆପଣ ଆଜ୍ଞା ଦିଅନ୍ତୁ, ଏଠି ଅନୁମତିର ଆବଶ୍ୟକତା କ'ଣ ଅଛି? ଆଉ ଶିଷ୍ୟ ଗୁରୁଙ୍କର କେବଳ ମାର୍ଗଦର୍ଶକ ଭିତରେ ଗତି କଲେ, ଗୁରୁଙ୍କୁ ଆଶ୍ରିତ ହେଲେ ସବୁ ପ୍ରକାର ପ୍ରାପ୍ତି ହେଇଯା। ଆଉ ଏହି ନ୍ୟାୟରେ ସନ୍ଦୀପନୀ କହିଲେ ଆପଣ କୁହନ୍ତୁ ନା, ମୁଁ ଆପଣଙ୍କର କ'ଣ କରିପାରିବି? ଗୁରୁଦେବ କହିଲେ ମୋ ପୁଅକୁ ନେଇ କୂଅରେ ପକେଇ ପାରିବୁ? ସଙ୍ଗେ ସଙ୍ଗେ ଗୁରୁଦେବଙ୍କର ଆଜ୍ଞା ହେଲେ କାହାକୁ କହିବୁନି, ମୁଁ ତୋତେ କହିଛି ବୋଲି। ପିଲା ସାଙ୍ଗେ ସାଙ୍ଗେ ଗୁରୁଙ୍କର ପୁତ୍ର ଖେଳୁଥିଲା, ସଙ୍ଗେ ସଙ୍ଗେ ସନ୍ଦୀପନୀ ନେଇ କୂଅରେ ପକେଇଦେଲେ। ପିଲାମାନେ ସବୁ ଦୌଡ଼ି ଆସିଲେ, ଆରେ ହେଇଟା ପାଗଳ ହେଇଗଲାଣି। ଯିଏ ପାରିଲା ସିଏ ମାରିଲା। ପୁଅକୁ ଉଦ୍ଧାର କଲେ। ସନ୍ଦୀପନୀ ପଡ଼ିଛନ୍ତି। ଗୁରୁଦେବ ଆସିଲେ, କହିଲେ କଷ୍ଟ ହେଉଛି ନା ସନ୍ଦୀପନୀ?
ସନ୍ଦୀପନୀ ଗୁରୁଙ୍କର ଆଜ୍ଞା ପାଳନ କରିଛନ୍ତି। ଗୁରୁ ଆଜ୍ଞା ବଳବାନ, ଆଖିରୁ ଲୁହ ଗଡ଼ଉଛନ୍ତି। ଆଉ ଏଇ ସମୟ ଭିତରେ କହିଲେ, ଆପଣ ପରା ଆଜ୍ଞା ଦେଇଛନ୍ତି, କଷ୍ଟ କାହିଁକି ହେବ? ଗୁରୁଦେବ ଆଉଁସି ଦେଲେ। କହିଲେ, ଆଉ ଗୋଟିଏ ତୋତେ କଷ୍ଟ କରିବାକୁ ପଡ଼ିବ। ନା କ'ଣ? ନା ଏ ଆଶ୍ରମରେ ନିଆଁ ଲଗେଇ ଦେଇପାରିବୁ, କିନ୍ତୁ କହିବୁନି ଗୁରୁ କହିଛନ୍ତି ବୋଲି। ଗୁରୁଦେବ, ଇଏ କଥା ମାଡ଼ ପ୍ରବଳ ମିଳିବ, କିନ୍ତୁ ମୁଁ ଆପଣଙ୍କ ଆଜ୍ଞା ନିହାତି ପାଳନ କରିବି। ସନ୍ଦୀପନୀ ଗଲେ, ପୁଣି ଆଶ୍ରମରେ ନିଆଁ ଲଗେଇଦେଲେ। ଆଉ ଯେତେବେଳେ ଆଶ୍ରମରେ ନିଆଁ ଲଗେଇଦେଲେ, ସେତେବେଳେ ବଡ଼ ଦୁଃଖଦ ଘଟଣା, ସମସ୍ତ ଶିଷ୍ୟମାନେ ଆସିଲେ। ସନ୍ଦୀପନକୁ ଯିଏ ପାରିଲା ସିଏ ମାଡ଼ ମାରି ଚାଲିଲା। ଆଉ ଯେତେବେଳେ ମାଡ଼ ମାରି ଚାଲିଛି, ସନ୍ଦୀପନୀଙ୍କ ମୁଣ୍ଡ ଫାଟି ରକ୍ତ ବାହାରୁଛି। ଗୁରୁ ଆସି ପହଞ୍ଚିଗଲେ। ଯେତେବେଳେ ଗୁରୁ ପହଞ୍ଚିଗଲେ, କହିଲେ, ଆଜ୍ଞା, ଏଇଟା ପାଗଳ ହେଇଗଲାଣି, ଆଶ୍ରମରେ ନିଆଁ ଲଗେଇ ଦେଉଛି। କିନ୍ତୁ ଏଥର ତ ଆଶ୍ଚର୍ଯ୍ୟ ଘଟଣା ଘଟିଲା, ସନ୍ଦୀପନୀଙ୍କୁ ଗୁରୁ କୋଳାଗ୍ରତ କରିଦେଇଛନ୍ତି। ଆଉ କୋଳାଗ୍ରତ କରିବା ସହିତ କହିଲେ, ଏ ସନ୍ଦୀପନୀ, ଏତେ ବଡ଼ ନିଷ୍ଠା, ଜାଣିଛୁ ଆଗତ ବିପଦ, କିନ୍ତୁ ଗୁରୁ ଆଜ୍ଞା ତୁ ପାଳନ କରିଥିବା ହେତୁ ମୁଁ ତୋତେ ଆଶୀର୍ବାଦ ଦେଉଛି। ସନ୍ଦୀପନୀ, ଜଗତ ଯାହାକୁ ଜଗତଗୁରୁ ବୋଲି କହିବ, କୃଷ୍ଣ ବନ୍ଦେ ଜଗତଗୁରୁ, ସିଏ ତୋର ଶିଷ୍ୟ ହବ। ସନ୍ଦୀପନୀଙ୍କ ଆଖିରୁ ଲୁହ ଗଡ଼ି ଯାଉଛି। ଦେଖନ୍ତୁ ଗୁରୁ ପରମ୍ପରା କେଉଁଭଳି ଭାବରେ। ସେଥିପାଇଁ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ସଦ୍ଗୁରୁ ଆଶ୍ରିତ କଲେ ସେ ଭେଦର ବିଚାର କହିବେ। ସଦ୍ଗୁରୁ ନାମକୁ ସ୍ମର, ତେବେ ଭବସିନ୍ଧୁ ହୋଇବୁ ପାରଲୋ ଜାଇଫୁଲ। ଅର୍ଥାତ୍ ଭବସିନ୍ଧୁ ପାରି ହେବା ପାଇଁ ହେଲେ ସଦ୍ଗୁରୁଙ୍କର ନାମକୁ ଆଶ୍ରିତ ହେବାକୁ ପଡ଼ିବ। କାହିଁକି ନା ଗୀତା କହିଲେ, ଅନ୍ତ କାଳେଶ୍ଚ ମାମେବ ସ୍ମର ନିତ୍ୟଂ କଳେବରಂ ଯ ପ୍ରୟାତି ସମଦ୍ଭାବ ଜାତି ନେସ୍ତ୍ରତ୍ର ସଂଶୟ। ଅନ୍ତକାଳରେ ପ୍ରଭୁଙ୍କର ନାମ ଗୁଣ ସ୍ମରଣ କଲେ, କାହିଁକି ନା ଶାସ୍ତ୍ର କହୁଛନ୍ତି ଯୋ ମତି ସୋ ଗତି, ଅର୍ଥାତ୍ ଆମେ ଯେମିତି ମତି ରଖି ଶରୀର ଛାଡ଼ିବା, ଆମକୁ ସେଇ ଗତି ପ୍ରଦାନ କରିବ, ଅର୍ଥାତ୍ ସେଇ ଗତି ଆମକୁ ପ୍ରାପ୍ତି ହେବ। ତେଣୁ ମତିଟା ସେଇଭଳି ହେବା ଦରକାର। ଗୋଟିଏ ଲୋଭୀ ମନୁଷ୍ୟ ଜୀବନ ଭିତରେ କେବେ ହେଲେ ଭାଗବତ ଶୁଣେ ନା, କୌଣସି ଅନୁଷ୍ଠାନକୁ ଆଠଣା ଟଙ୍କାଟିଏ ବି ଦାନ ଦିଏ ନା। ମରିବାର ଶେଷ ସମୟରେ ତା ପୁଅ ଆସି ତା ପାଖରେ ଭାଗବତ ପଢ଼ୁଛି, ବାପା ଭାଗବତ ଟିକେ ଶୁଣନ୍ତୁ। ବୁଢ଼ା ଭାଗବତ ଶୁଣିବ କ'ଣ? ବୁଢ଼ାର ମନ ପଡ଼ିଗଲା, କହିଲେ, ଆରେ ହେଇ, ସେ ଭାଗବତର ଉପରେ ଥିଲା 500 ଟଙ୍କା, ତାକୁ ମୁଁ ମଲା ପରେ ଆଣିବୁ। ବାପା ଭାଗବତ ଟିକେ ମନ ଦେଇ ଶୁଣ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୁଢ଼ା କହିବା ପାଇଁ ଲାଗୁଛି, ଏ ଗୋବିନ୍ଦ ଉପରେ ବି 2000 ଟଙ୍କା ଥିଲା, ତାକୁ ବି ଆଣିବୁ। ସଙ୍ଗେ ସଙ୍ଗେ ପୁଅ ଆଶ୍ଚର୍ଯ୍ୟ ହେଇଯାଉଛି। କହିବାର ତାତ୍ପର୍ଯ୍ୟ, ଯାହାର ଜୀବନ୍ତ ଉପରେ ସାଧନା ନାହିଁ, ଆପଣ ଜାଇଫୁଲ ମାଳିକା କାର୍ଯ୍ୟକ୍ରମକୁ ଦେଖୁନାହାନ୍ତି, ଇଏ ଆପଣମାନଙ୍କର ସାଧନା। ତେଣୁ ଏଇ ସାଧନାକୁ ଆପଣମାନେ ନିହାତି କରିବେ। ଶେଷ ଅବସ୍ଥା ଭିତରେ ଆପଣମାନଙ୍କୁ ପରମ ଗତି ପ୍ରାପ୍ତ ହେବ। ସଦ୍ଗୁରୁଙ୍କ ଆଶ୍ରୟ କରିବେ। ଆଉ ସଦ୍ଗୁରୁଙ୍କ ଆଶ୍ରୟର ଲାଭ କ'ଣ? ଆଗତ ଭବିଷ୍ୟତରେ ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ, ପରବର୍ତ୍ତୀ ସମୟରେ ଜାଇଫୁଲ ମାଳିକା କ'ଣ ସିଦ୍ଧାନ୍ତ ଦିଏ, ସେ କଥାକୁ ଆମେମାନେ ଆଲୋଚନା କରିବା। କିନ୍ତୁ ଆଜି ନୁହେଁ, କାହିଁକିନା ସମୟ ସୂଚନା ଦେଲାଣି। ଆପଣମାନଙ୍କ ଠାରୁ ବିଦାୟ ନେବା ଦୁଇବାର ନାମ ସଂକୀର୍ତ୍ତନ କରି। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ
ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ
ବାସୁଦେବ ଜନାର୍ଦ୍ଦନ।
ବୋଲ ସଚିଦାନନ୍ଦ ଭଗବାନ କି।